ଯାଜପୁର ଜିଲ୍ଲାର କୋରେଇ ନିର୍ବାଚନ ମଣ୍ଡଳୀ ବୈତରଣୀ ମଣ୍ଡଳର 2 ନମ୍ବର ଜୋନ୍ର 9ଟି ଗୋଟି ପଞ୍ଚାୟତ ନେଇ ମଣ୍ଡଳ ସଦସ୍ୟତା ଅଭିଯାନ ଆଜି ବରୁଣେଇ କଲ୍ୟାଣ ମଣ୍ଡପଠାରେ ଆରମ୍ଭ ହୋଇଛି। ଜିଲ୍ଲା ସଭାପତି ସୁଦୀପ୍ତ କୁମାର ପଣ୍ଡା, ନାରୀ ନେତ୍ରୀ ଜୟନ୍ତୀ ସାହୁ, ଯୁବନେତା ପ୍ରକାଶ ସାହୁ, 2 ନମ୍ବର ଜୋନ୍ ମଣ୍ଡଳ ସଭାପତି ବିଷ୍ଣୁ ରଥ, ବରୁଣେଇ ସରପଞ୍ଚ ଲିପ୍ସା ପରିଡ଼ା, ବରୁଣେଇ ସଭାପତି ପ୍ରକାଶ ସାହୁ ଏବଂ ଯୁବନେତା ଆଲୋକ ମଲ୍ଲିକ, ଏ ସମସ୍ତଙ୍କ ଉପସ୍ଥିତିରେ ଆଜିର ମଣ୍ଡଳ ସଦସ୍ୟତା ଅଭିଯାନ ଆରମ୍ଭ ହୋଇଥିଲା। ଆଜିର ସଭାକୁ ପରିଚାଳନା କରିଥିଲେ ଉଦୟ ପରିଡ଼ା। ଯାଜପୁରରୁ ଏସ୍ କେ ଇସଲାମଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ବ୍ଲକ ସ୍ତରୀୟ ନେତୃତ୍ୱ ଦେଇଥିବା ଆମ ଅଞ୍ଚଳର ପୂର୍ବତନ ଅମୃତିଆ ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରକାଶ ଭାଇ ଏବଂ ବରୁଣେଇ ପଞ୍ଚାୟତର ସରପଞ୍ଚ।
ଆଚ୍ଛା, ଆଜି ଯୋଉ ସଦସ୍ୟତା ଅଭିଯାନ ଯୋଉ ପ୍ରୋଗ୍ରାମରେ ବୈତରଣୀ ମଣ୍ଡଳର ପାଖାପାଖି 9 ଗୋଟି ପଞ୍ଚାୟତରୁ ଲୋକ ଆସିଥିଲେ।
ଆଜ୍ଞା।
ତ ଆପଣ କି ବାର୍ତ୍ତା ଦେଲେ, ଯୋଉମାନେ କି ଆପଣ ଯୋଉ ସଦସ୍ୟ ମାନେ ଯୋଉ କର୍ମୀ ମାନେ ଆସିଥିଲେ?
ବାର୍ତ୍ତା ଦେଲୁ ଆମେ, ସେଇଟା ଯୋଉ ବାର୍ତ୍ତା ଦେଲୁ ଆମେ, ଯୋଉ ବୈତରଣୀ କଲ୍ୟାଣ ମଣ୍ଡପରେ କରାଗଲା, ସେଇଟା ଗୋଟେ ଓପନ ପେଣ୍ଡାଲ ହେଇଥିଲେ ଭଲ ହେଇଥାନ୍ତା। କାରଣ ଲୋକମାନେ ବାହାରେ ରହିଗଲେ, ଲୋକମାନେ ବସିବାକୁ ଚେୟାର ପାଇଲେ ନାହିଁ, ଆଉ ଜାଗା ନାହିଁ, ଘରେ ଜାଗା ନାହିଁ। ଆମେ ଯାହାକୁ ଡାକିଥିଲୁ ନଗଡ଼ି ପଞ୍ଚାୟତ, ଏଇଟା ହେଉଛି ବଡ଼ ଗୋଟେ ଭୁଲ ରହିଗଲା ଆମ ତରଫରୁ। ତେଣୁ ଆମେ ପ୍ରଥମେ ସେଥିପାଇଁ କ୍ଷମା ମାଗୁଛୁ।
ଆଚ୍ଛା, ଆଗାମୀ ଦିନରେ ଦଳ କୋଉ ନୀତିକୁ ଆପଣେଇକି ମାନେ ଆଗକୁ ଚାଲିବ?
ନିଶ୍ଚିତ। ବର୍ତ୍ତମାନ ଦେଖ, ଆମେ ଡବଲ ଇଞ୍ଜିନ ସରକାର। ଏଠି ଆମେ ଆସିଲା ପରେ ପ୍ରଥମେ ଚାରି ଦ୍ୱାର ଖୋଲିଥିଲୁ। କଥା ଥିଲା, ଚାରି ଦ୍ୱାର ଖୋଲାଗଲା, ଆପଣଙ୍କର ରତ୍ନଭଣ୍ଡାର ଖୋଲାଗଲା, ମା ମାନଙ୍କୁ କୁହାଯାଇଥିଲା ସୁଭଦ୍ରା ଯୋଜନାରେ ଦିଆଗଲା। ଏବେ ଆସୁଛି ଆଉ ଗୋଟେ ପ୍ରୋଜେକ୍ଟ ଆସୁଛି, ଆମେ ଦେବୁ ଆପଣଙ୍କର 3000 ଭତ୍ତା ଦେବୁ। ଆସୁଛୁ ଆମେ ଲୋକମାନଙ୍କ ପାଖକୁ, ଲୋକଙ୍କୁ ଯାହା କହିଥିଲୁ କରୁଛୁ, ତା ଲୋକଙ୍କ ପାଖକୁ ଆସୁଛୁ।